ନୟାଗଡ଼ ଜିଲ୍ଲା ଗଣିଆ ତହସିଲଦାର ଜଣେ ଦଳିତ ମହିଳାଙ୍କୁ ଦୁର୍ବ୍ୟବହାର ନେଇ ଗଣିଆ ଥାନାରେ 25/4/2023 ତାରିଖରେ ବିଳାସିନୀ ନାୟକ ନାମକ ଜଣେ ଦଳିତ ମହିଳା ଅଭିଯୋଗ କରିଥିଲେ। ଗଣିଆ ଥାନା ଅଧିକାରୀ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ସେ ଆଜି ପୋଲିସ ଆଇଜି କଟକକୁ ଭେଟି ତହସିଲଦାର ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଭିଯୋଗ କରିଛନ୍ତି। ପ୍ରକାଶ ଥାଉକି, ସରକାର ଜାଗାରେ ଘର କରିଥିବା ନେଇ ଗଣିଆ ତହସିଲଦାର ବିଳାସିନୀ ନାୟକଙ୍କର ବେଆଇନ ଘରକୁ ଜେସିବି ଲଗାଇ ଭାଙ୍ଗି ଦେଇଥିଲେ। ଏପଟେ ବିଳାସିନୀ ନାୟକ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ, ମୋ ପରିବାରର ଦୀର୍ଘ 50 ବର୍ଷ ହେଲାଣି ସେଠାରେ ରହି ଆସୁଥିଲୁ, କିନ୍ତୁ ଆକ୍ରୋଶମୂଳକ ଭାବେ ତହସିଲଦାର ଆମ୍ଭ ଘର ଭାଙ୍ଗିଦେଲେ। ଆମ୍ଭେ ଗଛ ମୂଳେ 15 ଦିନ ହେଲାଣି ରହୁଛୁ। ତହସିଲଦାର ଆମକୁ ଖରାପ ବ୍ୟବହାର ସହ ଆମ ଜାତିକୁ ନେଇ ଅନେକ ଅଶାଳୀନ ବ୍ୟବହାର କରିଛନ୍ତି। ଆମ୍ଭ ପରିବାରର ସଦସ୍ୟମାନଙ୍କୁ ଗଣିଆ ଥାନା ଅଧିକାରୀ ଆଜି ସକାଳେ ଜୋର ଜବରଦସ୍ତ ଥାନାକୁ ନେଇ ଅଟକ ରଖି ଅପରାହ୍ନରେ ଛାଡ଼ିଥିଲେ। ତେବେ ଅସ୍ଥାୟୀ ଭାବେ ରହୁଥିବା ପାଲ ଏବଂ ଆସବାବପତ୍ରକୁ ଗଣିଆ ଥାନା ଅଧିକାରୀ ନେଇ ରଖିଛନ୍ତି। ସୂଚନାଯୋଗ୍ୟ ଯେ, ଗଣିଆ ତହସିଲଦାର ଏବଂ ପୋଲିସର ଦମନ ନୀତିକୁ ନେଇ ଅତିଷ୍ଠ ହୋଇଯାଇଛନ୍ତି ପରିବାର। ଏହାକୁ ନେଇ ଆମ୍ଭେ ଆର୍ଏସ୍ପିର ରାଷ୍ଟ୍ରୀୟ ସଭାପତି କୁଞ୍ଜ ବିହାରୀ ପାତ୍ରଙ୍କ ନେତୃତ୍ୱରେ ଏକ ଟିମ୍ ଯାଇ ପୋଲିସ ଆଇଜି କଟକକୁ ଭେଟି ଅଭିଯୋଗ ଦେଇଛୁ। କଟକରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।